ରାଜ୍ୟରେ ବର୍ତମାନ ପେକ୍ସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ହାରା ଖରିଫ ଧାନ କିଣା ଚାଲୁ ରହିଛି। ମିଲର୍ସ ଏବଂ ପ୍ୟାକ୍ସ ସମ୍ପାଦକ ନିଜ ମନମୁଖୀ କାରବାର କରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ସଇଁତଳା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରୀପାଲି ପଞ୍ଚାୟତର ପେକ୍ସରେ ଚାଷୀଙ୍କ ଧାନ ୬ କେଜି ଲେଖାଏଁ କଟାଯାଉଥିବାରୁ ସେଠାରେ ଚାଷୀମାନେ ମଧ୍ୟ ଅସନ୍ତୋଷ ଦେଖାଦେଇଛନ୍ତି। ଚାଷୀଙ୍କ କହିବା ଅନୁସାରେ ପେକ୍ସର ସମ୍ପାଦକ ତେଜଭୂଷଣ ଭୋଇ ନିଜ ମନମୁଖୀ କାର୍ଯ୍ୟ କରିବା ସହ ପ୍ରତ୍ୟେକ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା ୬ କେଜି ଲେଖାଏଁ ଧାନ କାଟୁଛନ୍ତି।
ଆଜ୍ଞା, ଗତ ଥର ଏଇଟା ୫ ତାରିଖ ଥିଲା ମୋର କାକାର ରଥରଣାର ୪୫ କୁଇଣ୍ଟାଲ ୫୦ କେଜି ଧାନ।
ଧାନ ଗଲାନ?
ଧାନ ଗଲାନ ଆଜ୍ଞା।
କେତେ କେଜି କାଟିଲେ?
ଆଜ୍ଞା, ୬ କେଜି କଟିଂ ହେଲା।
ଚାଷୀମାନେ ନିଜ କଷ୍ଟ ଉତ୍ପାଦିତ ଧାନକୁ ସଠିକ୍ ମୂଲ୍ୟ ପାଇବା ପାଇଁ ଧାନରୁ ଅଳିଆ ଆବର୍ଜନା, ପୋଲ ଧାନ ତଥା ଧାନକୁ ଶୁଖାଇ ମଣ୍ଡିକୁ ଆଣୁଛନ୍ତି। ନିଜ ଖର୍ଚ୍ଚରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀମାନେ ଧାନ ବିକ୍ରୟ କରିବାକୁ ଦିନରାତି ଏକ କରି ନିଜ ଟୋକନର ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛନ୍ତି। ଆସିବା ପରେ ପେକ୍ସ ସମ୍ପାଦକ କ୍ୱିଣ୍ଟାଲ ପିଛା ୬ କେଜି ଧାନ କାଟି ଓଜନ କରି ମିଲ୍କୁ ପଠାଉଛନ୍ତି।
୨୧ କୁଇଣ୍ଟାଲ କେତେ କେଜି?
କେତେ କଟନୀ ଛଟନୀ ଚାଲିଛି? କେତେ କେଜି କାଟୁଛନ୍?
୫।
୫ କେଜି କାଟୁଛନ୍।
୫ କାଟୁଛନ୍।
ସେହିପରି ଚାଷୀ ଜରି ବସ୍ତାରେ ଧାନ ଆଣିଥିଲେ ତାକୁ କିଣିବାକୁ ସରକାର ମନା କରିଥିବା ଅଖା ବସ୍ତା ଆଣିବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି। ଧାନର ମାନ ପରୀକ୍ଷା କରିବାକୁ ଚାଷୀମାନେ ପେକ୍ସର ଥିବା ମେସିନ୍ ବ୍ୟବହାର କରିବାକୁ ଅନୁରୋଧ କଲେ ମଧ୍ୟ ସମ୍ପାଦକ ତାହା କର୍ଣ୍ଣପାତ କରୁନାହାନ୍ତି। ଜଣେ ଚାଷୀ ନିଜ କଷ୍ଟ ଉତ୍ପାଦିତ ୫୦ କ୍ୱିଣ୍ଟାଲ ଧାନ ବିକ୍ରୟ କରିବାକୁ ପେକ୍ସକୁ ଧାନ ନେଉଥିବା ବେଳେ ଉକ୍ତ ଚାଷୀଙ୍କ ନିକଟରୁ ପ୍ରାୟ ୩ କ୍ୱିଣ୍ଟାଲ ଧାନ କଟନୀ କରାଯାଉଥିବାରୁ ଚାଷୀ ପ୍ରାୟ ୯ରୁ ୧୦ ହଜାର ଟଙ୍କାର କ୍ଷତି ସହୁଥିବା ସଇଁତଳା ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ଭୋଇ କହିଛନ୍ତି।
୧୧ କୁଇଣ୍ଟାଲ।
ଧାନ ତ ଗଲାନ ଗଛ ତାହେଲେ ଆପଣଙ୍କର?
ଲୋଡ ହେଇସାରିଲା।
କେତେ କେଜି କାଟିଲେ?
କାଟାର ୫ କାଟୁଛନ୍।
୫ କେଜି କାଟୁଛନ୍।
ସେହିପରି ଏ ବିଷୟରେ ସଇଁତଳା ଯୋଗାଣ ବିଭାଗ ଅଧିକାରୀଙ୍କୁ ଫୋନ୍ରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ଡୁଙ୍ଗୁରୀପାଲି ପେକ୍ସକୁ ଯାଇ ତଦନ୍ତ କରିବା ସହ ଅଭିଯୋଗର ସତ୍ୟତା ପାଇଲେ ପ୍ୟାକ୍ସ ସମ୍ପାଦକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ବଲାଙ୍ଗୀରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।